ସପନର ପଥେ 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 ପଥେ।
ତୁ ବ୍ୟସ୍ତ କାହିଁକି ହଉଛୁ କହିଲୁ? ଶୁଣ, ଏଠି ଯିଏ IIC ଥିଲା ସିଏ ମୋ ସାଙ୍ଗ। ଏଠି ଗୋଟେ କି ନୂଆ IIC ଆସିଛି। ଆରେ କିଛି ଟେନସନ୍ ନାହିଁ, ମୁଁ ତାକୁ ବୁଝେଇଦେବିନି? ଆରେ ତୁ ଦେଖ।
ଏଇ, କୁଆଡ଼େ କୁଆଡ଼େ କୁଆଡ଼େ? ହେଁ?
ଆଇଆଇସିଙ୍କୁ ଦେଖା କରିବାକୁ ଆସିଛି।
ଏଇଠି ଅପେକ୍ଷା କର।
କ'ଣ ଅପେକ୍ଷା କରିବି? ତମ ମୁଣ୍ଡ ଠିକ୍ ଅଛି?
ବସ ସେଇଠି।
ମୁଁ ଏଇଠି ବସିବି?
ଆରେ ସାର୍ ବ୍ୟସ୍ତ ଅଛନ୍ତି, ତମେ ବସ।
ଏଇଠି ବସିବାକୁ କହୁଛି। ଏ ଲୋକଟା ମୋତେ ଜାଣିନି। ଯା ସାରୁଙ୍କୁ କୁହ।
ବସ ସେଇଠି।
ବସ ଯା।
ଆଚ୍ଛା, ଆପଣ ଯେହେତୁ କହିଲେ ଆପଣ ମାନେ କଳା ଭିତରେ ପୁରା ବୁଡ଼ିକି ଅଛନ୍ତି, ପୁରା କଳାକୁ ପିଇ ଯାଇଛନ୍ତି। ଯେତେବେଳେ ପ୍ରୋଜେକ୍ଟ ମାନେ ଗୋଟେ କ୍ୟାରେକ୍ଟରଟେ ମିଳେ, ସେତେବେଳେ ସେ କ୍ୟାରେକ୍ଟର ଭିତରେ ହିଁ ଆପଣ ପୁରା ପଶି ଯାଇଥାନ୍ତି। ଆପଣ ମୁମ୍ବାଇରେ ରହୁଛନ୍ତି ଏବେ ଆଣ୍ଡ ତା ଛଡ଼ା ଓଡ଼ିଶାରେ କାମ ବି କରୁଛନ୍ତି, ସେଠି ବି କାମ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି, ମାନେ ଆମର ଓଡ଼ିଶାର ଯେଉଁ ଏବେ ଚାଲିଛି ଫିଲ୍ମ ନିର୍ମାତାମାନେ ବନଉଛନ୍ତି ଚଳଚ୍ଚିତ୍ର, କ'ଣ ଆଉ ଟିକେ ଅଧିକ ହେଇପାରିବ ବା କ'ଣ ଆଉ ଟିକେ ଅଧିକ ଉନ୍ନତି କରାଯାଇପାରିବ?
ସମସ୍ତେ ନିଜ ନିଜ ହିସାବରେ କରୁଛନ୍ତି। ଯାହାକୁ ଯାହା ଠିକ୍ ଲାଗୁଛି ସେ ସେୟା କରୁଛି। ତେଣୁ ସେ ତାଙ୍କର ଠିକ୍ ଠାକ୍ କରୁଛନ୍ତି। ଡେଭଲପମେଣ୍ଟ ପାଇଁକା କିଛି ସରକାରୀ ସାହାଯ୍ୟ ଦରକାର। ଅନ୍ୟ ଷ୍ଟେଟ୍ରେ ଗୁଡ଼ାଏ ହେଲାଣି, ଆମ ଷ୍ଟେଟ୍ରେ ବି I M ହୋପଫୁଲ୍ କେବେ ନା କେବେ ହେବ। ଇନଫ୍ରାଷ୍ଟ୍ରକ୍ଚର ଟିକେ ଆଉ ଟିକେ ବେଟର୍ ହେବା ଦରକାର। ଇନଫ୍ରାଷ୍ଟ୍ରକ୍ଚର କହିଲା ବେଳେ ମୋର ଉଦ୍ଦେଶ୍ୟ ହେଉଛି cinema hall, number of cinema hall ବଢ଼ିବା ଦରକାର। ନହେଲେ ବିଜନେସଟା ଭାରି ଟ୍ରିକି, କାରଣ ଏ ମିଡ଼ିୟମଟା ବହୁତ ଏକ୍ସପେନ୍ସିଭ୍, କିନ୍ତୁ ବିଜନେସ୍ ବହୁତ ଟ୍ରିକି। ତାପରେ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଉଛି, ଲୋକ ବର୍ତ୍ତମାନ ମୋବାଇଲରେ ହଲିଉଡ଼ ଫିଲ୍ମ ଦେଖି ପକାଉଛନ୍ତି। ଲୋକ ବର୍ତ୍ତମାନ ସାଧାରଣ ଲୋକ ବି ଟେକ୍ନିକାଲି ଆଖିଟା ତାଙ୍କର ବହୁତ ବର୍ତ୍ତମାନ ମାନେ ୱେଲ୍ ଏଜୁକେଟେଡ଼ ଆଖି, ସିଏ ଜାଣି ସାରିଲାଣି ଯେ କେଉଁଟା ଭଲ ଦେଖାଯାଉଛି, କେଉଁଟା ଖରାପ ଦେଖାଯାଉଛି। ଭଲ ଦେଖାଯିବା ପାଇଁ, ଭଲ କରିବା ପାଇଁ ଯେତେ ଇଚ୍ଛା ଥିଲେ ପଇସା ସେତିକି ସେତିକି ପରିମାଣରେ ଦରକାର। ମାର୍କେଟ ବହୁତ ଛୋଟିଆ, 100ଟା ସିନେମା ହଲ୍ ବି ମାନେ ବହୁତ କଷ୍ଟରେ ଥିବ, 80ରୁ 100। ବାହାରେ ଆମର ରାଇଟ୍ସ ଅନ୍ୟ ଲାଙ୍ଗୁଏଜ ଭଳିଆ ନାହିଁ, ଓଭରସିଜ୍ ନାହିଁ, ବହୁତ କଥାର ପ୍ରୋବ୍ଲେମ୍ ଅଛି। ତେଣୁ ସିନେମା ହଲ୍ ବଢ଼ିଲେ, ଲୋକ ଅଧିକ ଆସିଲେ, ପ୍ରଡ୍ୟୁସର ମାନେ ଆଉ ଟିକେ ସାହସ କରିବେ କି ଆଉ ଟିକେ ଲାଭିଶଲି ଫିଲ୍ମ କରିବେ ବା ବିଭିନ୍ନ ଧର୍ମର ବିଭିନ୍ନ ଟେଷ୍ଟର ଫିଲ୍ମ କରିବାକୁ ଇଏ କରିବେ, ଚେଷ୍ଟା କରିବେ। ଏହା ହେଉଛି କଥା। ବାକି ଚାଲିଛି, ଲୋକ କରୁଛନ୍ତି ବଢ଼ିଆ।
ସୀତାରାମ ଅଗ୍ରୱାଲ ସାର୍ ଯିଏ ଗୋଟେ ପରେ ଗୋଟେ ନୂଆ ସିନେମା ବନେଇ ଚାଲିଛନ୍ତି, ଆଉ ମୁଁ କହିବି କି ଯେବେଠୁ ସାର୍ଥକ ମ୍ୟୁଜିକ୍ର ପ୍ରଥମ ଅବଦାନ ମାନେ ଆସିଥିଲା ମାର୍କେଟକୁ, ଯେତେବେଳେ ନୂଆ ଅବଦାନ ଭାବରେ ସାର୍ଥକ ମ୍ୟୁଜିକ୍ ତାର ପ୍ରଥମ ସିନେମା ଭେଟି ଦେଇଥିଲା ଦର୍ଶକମାନଙ୍କୁ, ତା ପରଠାରୁ କଣ୍ଟିନ୍ୟୁଅସଲି ସେ ଗୋଟେ ଗୋଟେ ଫିଲ୍ମ ବନେଇ ବନେଇ ଚାଲିଛନ୍ତି। ତ କ'ଣ କହିବେ ସେଇ ଏଇ ପ୍ରଡକ୍ସନ୍ ହାଉସ୍ ପାଇଁ?
ବହୁତ ବଡ଼ କଥା, କାରଣ ମୁଁ ଯେତେବେଳେ 2009ରେ ମୁଖ୍ୟମନ୍ତ୍ରୀ କରିଥିଲି, ସେତେବେଳେ ତାଙ୍କର ପ୍ରିପାରେସନ୍ ଥିଲା ଫର୍ଷ୍ଟ ଫିଲ୍ମ ପାଇଁ ବୋଧେ। 2008 କି 9 କ'ଣ ହେବ, ସେଇ ସମୟରେ ଫର୍ଷ୍ଟ ଫିଲ୍ମ ଥିଲା। ଏତିକି କମ୍ ସମୟ ଭିତରେ ଏତେ ଗୁଡ଼ାଏ ସିନେମା ଫିଲ୍ମ କରିଛନ୍ତି ଆଣ୍ଡ ମୋଷ୍ଟଲି ସକ୍ସେସଫୁଲ୍ ଫିଲ୍ମ। ଯେଉଁ ଜିନିଷଟାକୁ ଆମେ ବାହାରେ ଦେଖୁ ବହୁତ ଇଜି ଲାଗେ, କରିବାଟା ବହୁତ କଷ୍ଟ। କାରଣ ମୁଁ ନିଜେ 2ଟା ଫିଲ୍ମ ପ୍ରଡ୍ୟୁସ୍ କରିଛି, ଡିରେକ୍ଟ କରିଛି, ବହୁତ କଷ୍ଟ କାମ। ତାକୁ ନେଇ ଆଣି ଥୋଇ 21ଟା ଫିଲ୍ମ କରିବା, it's ଅ ଗ୍ରେଟ୍ ଆଚିଭମେଣ୍ଟ। ତା ପାଇଁ ଗୋଟେ ଅଲଗା ଟ୍ୟାଲେଣ୍ଟ ଦରକାର। ସେ ପ୍ରତିଭା ତାଙ୍କୁ ଭଗବାନ ଦେଇଛନ୍ତି। ଖାଲି ଗୋଟେ ଭଲ କାହାଣୀ କହିଦେଲେ ହେବନି, କି ଖାଲି ଗୁଡ଼ାଏ ପଇସା ଖର୍ଚ୍ଚ କରିକି ଫିଲ୍ମଟା କରିଦେଲେ ହେବନି, କି ଖାଲି ଷ୍ଟାର କାଷ୍ଟ ଥିଲେ ହେବନି। ତାର ବହୁତ କଥା ଥାଏ। ସେ ଯେଉଁ ବହୁତ କଥାର ଗୋଟାଏ ବହୁତ ଭଲ କମ୍ବିନେସନ୍ ଆଉ ଅଣ୍ଡରଷ୍ଟାଣ୍ଡିଂ ତାଙ୍କ ଭିତରେ ଅଛି। ତେଣୁ ସେ ଏତେ ଗୁଡ଼ାକ ଫିଲ୍ମ ଏତେ କମ୍ ସମୟ ଭିତରେ କରିପାରିଛନ୍ତି। ଆଣ୍ଡ I M ହୋପଫୁଲ୍ କି ଆଗକୁ ଆହୁରି ବହୁତ ଫିଲ୍ମ, ବହୁତ ଭଲ ଭଲ ଫିଲ୍ମ ସେ କରିବେ। ଆଉ ଇଣ୍ଡଷ୍ଟ୍ରି ପାଇଁ ବି ସେଇଟା ଗୋଟେ ବିରାଟ ବଡ଼ କଣ୍ଟ୍ରିବ୍ୟୁସନ୍, ଗୁଡ଼ାଏ ଲୋକଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଗୁଡ଼ାଏ ଲୋକଙ୍କୁ ଏଣ୍ଟରଟେନ୍ କରିବାର ଯେଉଁ ଗୋଟେ
କ୍ୟାପାସିଟି।
ପ୍ରଚେଷ୍ଟା ଆଉ କାପାସିଟି, ବିରାଟ କଥା।
ହଁ।
ଆଉ ମୁଁ ଭାବେ ଯେ ଆମେ ଯେତେବେଳେ ଏଇ ଫିଲ୍ଡରେ ଅଛୁ, ଆମେ ବହୁତ ଅଲଗା ପ୍ରକାର ପୁଣ୍ୟ କାମ କରୁଛୁ। ମାନେ ଗୋଟେ ଲୋକକୁ କଷ୍ଟ ଦେବା ଆଉ ଗୋଟେ ଲୋକକୁ ଖୁସି ଦେବା, ଏଣ୍ଟରଟେନ୍ କରିବା, ଏଣ୍ଟରଟେନମେଣ୍ଟଟା ହେଉଛି ଗୋଟେ ଅଲଗା ପ୍ରକାରର ପୁଣ୍ୟର କାମ। ତେଣୁ ମୁଁ ଗୋଟେ ଆକ୍ଟର ହିସାବରେ ସବୁବେଳେ ଭାବେ ଯେ ମୁଁ ଯଦି ଷ୍ଟେଜ୍ରେ ଅଛି, ମୋ ବାପା ଯଦି ଫାର୍ଷ୍ଟ ଲାଇନ୍ରେ ବସିଛନ୍ତି, ମୁଁ କ'ଣ ବାପା ପାଇଁ ଅଧିକା କରିବି? ସେଠି ମୋ ଶତ୍ରୁଟା ବସିଛି, କ'ଣ କମ୍ କରିବି?
ନା।
It is equal, and ଆମେ କାହାକୁ ଦୁଃଖ ନ ଦେଇକି ଖାଲି ଖୁସି ଦେବାକୁ ଚେଷ୍ଟା କରୁଛୁ। So it's a big achievement on his part, ଆଣ୍ଡ I M ହୋପଫୁଲ୍ କି ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ସେ କରିବେ, ଭଲ ଭଲ ଫିଲ୍ମସ୍ କରିବେ। ଆଉ ମୋର ବହୁତ ପୁରୁଣା ଆସୋସିଏସନ୍ ତାଙ୍କ ସହିତ ଆଣ୍ଡ I M inspired ତାଙ୍କ କାମକୁ ଦେଖିକି, ତାଙ୍କର ପ୍ରଚେଷ୍ଟା ଦେଖିକି I M inspired.
ପ୍ରେମ କ'ଣ କେବେ ସ୍ଥାନକାଳ ପାତ୍ର ଦେଖେ? जब मियाँ बीवी राजी तो क्या करेगा काजी?
ବଢ଼ିଆ କଥାଟା କହିଲେ ଆପଣ, ଏକଦମ ବଢ଼ିଆ କଥାଟା କହିଲେ ଆଜ୍ଞା। ସବୁ ପ୍ରେମ କାହାଣୀର ମୂଳଦୁଆ ସେଇଆ। ଆଉ ଆପଣ ଗୋଟେ ପୋଲିସ ଅଫିସର ଯଦି ଖାଲି ହେଇଥାନ୍ତେ, ତାହେଲେ ଏକଥା କହିପାରିନଥାନ୍ତେ। ଆପଣ ଜଣେ ଏକ୍ସପିରିଏନ୍ସ ହୋଲ୍ଡର, ଆପଣ ଜଣେ ଛୁପା ରୁସ୍ତମ।
ମୁଁ ଆପଣଙ୍କୁ କିଛି ପଚାରିଛି?
ସନ୍ମୀରା ହେଉଛନ୍ତି ଜଣେ ନୂଆ ଆର୍ଟିଷ୍ଟ, ଡେବ୍ୟୁ କରିଛନ୍ତି ଏଇ ମୁଭି ମାଧ୍ୟମରେ। ସେମାନଙ୍କ ସହିତ କାମ କରି କ'ଣ କିଛି ପରଦା ପଛର କିଛି କିଛି ଗୁପ୍ତ କଥା ଆମକୁ କୁହନ୍ତୁ, ଯୋଉଟା ଆମ ଶ୍ରୋତାମାନେ ଶୁଣିବା ପାଇଁ ଚାହିଁବେ, ଦର୍ଶକମାନେ।
ପରଦା ପଛର ତ ବିଶେଷ କିଛି ଗୁପ୍ତ କଥା ନାହିଁ, କାରଣ ମୁଁ ଚୁପଚାପ ବସେ। ଗୁପ୍ତ କଥା ସେମିତି କିଛି ନାହିଁ, କିନ୍ତୁ ହଁ, ମିହିର ଭାଇଙ୍କ ସହିତ ମୁଁ ଧଉଳି ଏକ୍ସପ୍ରେସରେ କାମ କରିଥିଲି। ଆଣ୍ଡ ମିହିର ଭାଇଙ୍କ ବିଷୟରେ ମୁଁ କ'ଣ କହିବି, is a great actor. ତାଙ୍କ ସହିତ ମୁଁ ଧଉଳି କରିଥିଲି, ତାପରେ ତାଙ୍କ ପୁଅଙ୍କ ସହିତ ଏ ଫିଲ୍ମ କଲି। ଧଉଳିରେ ମୁଁ ତାଙ୍କୁ ଡିରେକ୍ଟ କରିଥିଲି, ତାଙ୍କ ପୁଅଙ୍କ ସହିତ ଏଥିରେ ଆକ୍ଟିଂ କଲି। ଭଲ ଆକ୍ଟର, ଭଲ ପିଲା, ସୋ ବହୁତ ୟଙ୍ଗ ପିଲା, ଫ୍ୟୁଚର୍ is bright. ଇଏ ପିଲା ବି ଯିଏ ହିରୋଇନ୍ ପାଇଁ ଡେବ୍ୟୁ କଲେ, ବହୁତ ଭଲ, ଗୋଟେ ନ୍ୟାଚୁରାଲ, ଗୋଟେ ସ୍ପଣ୍ଟାନିଟି ଆଜ୍ ଆନ୍ ଆକ୍ଟର ତାଙ୍କ ଭିତରେ ଅଛି ଏବଂ ଭଲ କରିଛନ୍ତି। ଆଉ ସେଟ୍ରେ ବି ମୁଁ ଦେଖୁଥିଲି ଭଲ ବ୍ୟବହାର, ଭଲ ମାନେ ବହୁତ ଡାଉନ୍ ଟୁ ଅର୍ଥ, ଗ୍ରାଉଣ୍ଡେଡ଼। ମୁଁ ଯେହେତୁ ଟିକେ ପୁରୁଣା ସମୟର ଲୋକ, ମୋତେ ଏଇ ଟାଇପ୍ର ଲୋକ ଭଲ ଲାଗନ୍ତି ଯେ ଆମେ ଯେତେ ଆଚିଭ୍ କଲେ ବି।
ଆପଣ ପୁରୁଣା ସମୟର ଲୋକ, ଆପଣଙ୍କୁ ତ ଦେଖିଲେ କେହି କହିବେନି।
ପୁରୁଣା ସମୟରେ ଇନ୍ the sense ମୁଁ ମିହିର ଭାଇଙ୍କ ସାଙ୍ଗେ କାମ କରିଥିଲି, ତାଙ୍କ ପୁଅଙ୍କ ସହିତ କାମ କରୁଛି, so I have a age gap.
କଳାକାରର କିଛି ବୟସ ନଥାଏ ବୋଲି କୁହନ୍ତି।
ହଁ, ବଟ୍ ମୁଁ ବିଭିନ୍ନ ଫେଜେସ୍ ଦେଖିଛି ତ, ସୋ ମାନେ ମୁଁ ସେ ଫେଜ୍ ଦେଖିଛି ଯେତେବେଳେ ଲ୍ୟାଣ୍ଡଲାଇନ୍ ଥିଲା, ତାପରେ ପେଜର ଆସିଲା, ତାପରେ ମୋବାଇଲ ଆସିଲା, ବର୍ତ୍ତମାନ ମୋବାଇଲ କୁଆଡ଼େ ପହଞ୍ଚିଲାଣି, ମାନେ ଏଇଠି ବସିକି ଆପଣ ଯାହା ସାଙ୍ଗେ କଥା ହେଇପାରିବେ। ସୋ ଗୁଡ଼ାଏ ଫେଜ୍ ଦେଖିଛି। ତେଣୁ ସକ୍ସେସ୍, ଗୁଡ଼ାଏ ଲୋକ ସକ୍ସେସଫୁଲ୍ ହେଲା ପରେ ବହୁତ ଫୁମ୍ପୁଡ଼ି ମାରନ୍ତି, ଗୁଡ଼ାଏ ଲୋକ ସକ୍ସେସ୍ ହେବା ପୂର୍ବରୁ ଖାଲି ଅପରଚ୍ୟୁନିଟି ମିଳିବା ବେଳେ ବି ବହୁତ ଫୁମ୍ପୁଡ଼ି ମାରନ୍ତି। ତ ସେଗୁଡ଼ାକ ମୋତେ ଟିକେ ଆଜ୍ ଏ ପର୍ସନ୍ ମୋତେ ସେତେ ଭଲ ଲାଗେନି। ସୋ ଏ ଦୁଇଟା ପିଲାଙ୍କୁ ଯେତେବେଳେ ମୁଁ ଦେଖୁଥିଲି ସେଟ୍ରେ, ଦେ ୱର୍ ଗୁଡ୍, କାମ ବି ଭଲ କରୁଥିଲେ ଏବଂ ବହୁତ ଗ୍ରାଉଣ୍ଡେଡ଼। ସୋ ବାକି ମୁଁ ଯେହେତୁ ନିଜେ ଚୁପଚାପ ବସେ, ତ ମୋର କାହାର ସହିତ କିଛି ସେମିତି ମାନେ କୌଣସି ମଜାକର କଥା ଏସବୁ ମୋର କିଛି ମାନେ ସେ ପ୍ରକାର ଆଦାନ ପ୍ରଦାନ ହେଇନି।
କିନ୍ତୁ ମୁଁ ଏଇଠି ଆପଣଙ୍କୁ ଚୁପ୍ ରହିବାକୁ ଦେବିନି, କାରଣ ଆମର ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଅନୁରୋଧ କରିବାକୁ ପଡ଼ିବ, କାରଣ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ଆସୁଛି, ଯେଉଁଥିରେ ଚିତ୍ତ ଭାଇଙ୍କୁ ଆପଣ ଗୋଟେ ନୂଆ ରୂପରେ ଦେଖିବେ। ଆଉ ଏଇଠି ଯେଉଁ ଚୁପଚାପ ଚିତ୍ତ ଭାଇ ବସିଛନ୍ତି, ସେଠି ପରଦା ଉପରେ ଆପଣ ଦେଖିବେ ଟୋଟାଲି ଡିଫରେଣ୍ଟ। କ'ଣ କହିବେ ଆପଣ ଦର୍ଶକମାନଙ୍କୁ?
ହଁ, ଫିଲ୍ମ ଦେଖନ୍ତୁ, ଫିଲ୍ମ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ପ୍ରତ୍ୟେକ ଫିଲ୍ମରେ ସମସ୍ତେ ବହୁତ କଷ୍ଟ କରିଥାନ୍ତି, starting from the spot boy to the producer, ସମସ୍ତେ ବହୁତ ପରିଶ୍ରମ କରିଥାନ୍ତି। ସମସ୍ତେ ଏକ୍ସପେକ୍ଟ ବି କରନ୍ତି ଯେ ଫିଲ୍ମଟା ସକ୍ସେସଫୁଲ୍ ହଉ। ଇଏ ଫିଲ୍ମରେ କାମ କରିଛି ବୋଲି କହୁନି, ବଟ୍ ଅଦରୱାଇଜ୍ ବହୁତ ଭଲ ସ୍କ୍ରିପ୍ଟ, ଭଲ ଡ୍ରାମା, ଭଲ ଷ୍ଟୋରି ଅଛି, ସମସ୍ତେ ଭଲ କାମ କରିଛନ୍ତି, ଆକ୍ଟର୍ସ ମାନେ, ନିର୍ଦ୍ଦେଶକ, ସମସ୍ତେ ଟେକ୍ନିସିଆନ୍ ମାନେ ବହୁତ ଭଲ କାମ କରିଛନ୍ତି। ସୋ ଆପଣମାନଙ୍କ ଦରବାରରେ, ସୋ ଆପଣମାନେ ଯଦି ଏ ଫିଲ୍ମକୁ ଧରିକି ଟିକେ ଆଗକୁ ପୁଶ୍ କରିବେ, ତାହେଲେ ଆମେ ସମସ୍ତେ ହାଇଲି ଓବ୍ଲାଇଜ୍ଡ ହେବୁ ଆଉ ଉପକୃତ ହେବୁ।
Thank you very much ଚିତ୍ତ ଭାଇ, ଆପଣ ବିଜି ସ୍କେଡ୍ୟୁଲ୍ ଭିତରୁ ଟାଇମ୍ ବାହାର କରି ଆସିଲେ ଆମ ପାଖକୁ। ଆଉ ମାନେ ଯେବେଠୁ ସୁଟିଂ ହେଉଥିଲା, ମୁଁ ମାନେ ମୋର ନଜର ଥିଲା ମୁଁ ଚିତ୍ତ ଭାଇଙ୍କ ସହିତ ବସି କେବେ ଗୋଟେ ଇଣ୍ଟରଭ୍ୟୁ ନେବି, ଆଣ୍ଡ ଫାଇନାଲି ମୋର ସ୍ୱପ୍ନ ଆଜି ପୂରଣ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ଆସୁଛି ଏଇ ଗଣେଶ ପୂଜାରେ ଆପଣଙ୍କ ନିକଟତମ ପ୍ରେକ୍ଷାଳୟରେ, ଯିଏ ହଜେଇ ଦେବ ଆପଣଙ୍କୁ କିଛି ସମୟ ପାଇଁ ସପନର ପଥେ ପଥେ।